ଭାଙ୍ଗିଯିବ ବିଜେଡି, ଏନେଇକି ପ୍ଲାନ୍ କରୁଛନ୍ତି ନେତାମାନେ। ତେବେ ବିଜେଡିକୁ ବୁଡ଼େଇବାକୁ ଇଏ ଗୋଟେ ବଡ଼ ପ୍ଲାନ୍ ଚାଲିଛି, ବଡ଼ ଯୋଜନା କରୁଛନ୍ତି ନେତାମାନେ। ଏନେଇକି ମଧ୍ୟ ଆସିଛି ଅଭିଯୋଗ ଯେ ବିଜେଡିକୁ ବୁଡ଼େଇବାକୁ ବଡ଼ ଯୋଜନା କରୁଛନ୍ତି 5 ଜଣ ନେତା। ପୁଣି ପଦାରେ ପଡ଼ିଛି ଏଠି ବିଜେଡି କଳି। ରାଜ୍ୟ ପରିଷଦ ସଦସ୍ୟକୁ ନେଇକି ବିଜେଡିରେ ବିଦ୍ରୋହ ଚାଲିଛି। ତେବେ ଦିନକୁ ଦିନ ଗୋଟେ ଗୋଟେ ନୂଆ ଅଭିଯୋଗ ଆସିକି ପହଞ୍ଚିଛି, ଯେଉଁଥିପାଇଁ କି ହାଟରେ ପଡ଼ିକି ଦାଣ୍ଡରେ ଗଡୁଛି ବର୍ତ୍ତମାନ ବିଜେଡି ନେତାଙ୍କର କଳି। ତେବେ ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ଅମରେଶ ଜେନାଙ୍କ ବାଦ ପଡ଼ିବାକୁ ନେଇ ତାତିଛନ୍ତି ଅମରେଶଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି। ଏମିତିକି ଖୋଲାଖୋଲି ଏଭଳି ସେ କହିଛନ୍ତି ଯେ ବିଏମସିର ବିଜେଡି କର୍ପୋରେଟର ଅମରେଶ ଜେନା। ତେବେ ବିଜେଡିରେ କ୍ଷମତା କେନ୍ଦ୍ର ହେବା ପାଇଁ ଏମାନଙ୍କ ମଧ୍ୟରେ ଚାଲିଛି ଏକ ପ୍ରକାର ଗୋଟେ ପ୍ରତିଯୋଗିତା ଚାଲିଛି, ଗୋଟେ ରେସ୍ ଚାଲିଛି। ତେବେ ଷଡ଼ଯନ୍ତ୍ରକାରୀଙ୍କ ହାତରେ ଏବେ ବିଜେଡି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦଳ ବର୍ତ୍ତମାନ ପରିସ୍ଥିତିରେ ଠିକ୍ ଢଙ୍ଗରେ ପରିଚାଳିତ ହେଉନି, ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଦଳରେ ଅଣଦେଖା ତାଙ୍କୁ କରାଯାଉଛି। ତେବେ ସେ ଏତିକି ନୁହଁ, ଆହୁରି ମଧ୍ୟ କ୍ଷୋଭ ବଖାଣିଛନ୍ତି ଯେ ଯେଉଁମାନେ 4ରୁ 5 ଜଣଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନେ ନିରପେକ୍ଷ ନୁହନ୍ତି, ମେଳି କରିଥିବା ବରିଷ୍ଠଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି, ସେମାନେ ଯାହା କହୁଛନ୍ତି ଏମାନେ କରୁଛନ୍ତି। ତେବେ ନିର୍ବାଚନରେ ହାରିବା ପରେ ସବୁ ଜିଲ୍ଲାରେ ମୁଣ୍ଡ ପୁରାଉଛନ୍ତି। ଏମିତିକି 24 ବର୍ଷର ସରକାର ଥିଲା, ସେତେବେଳେ ଯାହା ଦେହରେ ହାତ ମାରିଥିଲେ ସୁନା ହୋଇଥାନ୍ତା। ଭଲ ସରକାରକୁ କିଛି ଲୋକ ଷଡ଼ଯନ୍ତ୍ର କରି ବିଦା କରିଛନ୍ତି ବୋଲି ଅମରେଶ ଆଣିଛନ୍ତି ସାଂଘାତିକ ଭାବରେ ଏକ ଅଭିଯୋଗ। କେବଳ ସେତିକି ନୁହଁ, ଏଇ ଷଡ଼ଯନ୍ତ୍ରକାରୀଙ୍କ ହାତରେ ଏବେ ଦଳ ଅଛି ବୋଲି ସେ କହିଛନ୍ତି। ଯଦି କହିବା ପ୍ୟାରୀଙ୍କର ଯେଉଁମାନେ ନିକଟତର ଥିଲେ ସେମାନେ ଏବେ ନବୀନଙ୍କ ନିକଟତର। ତେବେ ସେ କହିଛନ୍ତି ଯେ ମୋତେ ଲାଗୁଛି ଏମାନେ ଦଳକୁ ନିଶ୍ଚିତ ଭାବରେ ବୁଡ଼େଇବେ, ଦଳକୁ ବଙ୍ଗୋପସାଗର ପାଖକୁ ନେଇଗଲେଣି, କେବଳ ସମୁଦ୍ର ଗର୍ଭରେ ବୁଡ଼େଇବାକୁ ବାକି ଅଛି ବୋଲି କହିଛନ୍ତି ଅମରେଶ। ତେବେ ଅମରେଶଙ୍କ ଏଭଳି ବୟାନ ପରେ କୋଉଠି ନା କୋଉଠି ଏ ପ୍ରଶ୍ନ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ହାରିବା ପରେ ବି ନିଦ ଭାଙ୍ଗିନି ନବୀନଙ୍କର, ଏବେ ବି ଏମାନେ ନିଜକୁ ମନ୍ତ୍ରୀ ଭାବୁଛନ୍ତି, ଦଳକୁ କ୍ଷତି କରୁଥିବା ଲୋକଙ୍କ ବିରୋଧରେ ସ୍ୱର ଉତ୍ତୋଳନ ହେବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ଯଦି କହିବା ସେପଟେ ଦଳର ରାଜ୍ୟ ପରିଷଦ ସଦସ୍ୟରୁ ଅମରେଶ ବାଦ ପଡ଼ିବା ଚର୍ଚ୍ଚା ପରେ ଗତକାଲି ରାତିରେ ସଞ୍ଜୟ ଦାସ ବର୍ମାଙ୍କୁ ଘେରିଥିଲେ ଅମରେଶଙ୍କ ସମର୍ଥକମାନେ। କାଲି ରାତିରେ ସଞ୍ଜୟ ଦାସ ବର୍ମାଙ୍କ ବାସଭବନ ଘେରାଉ ସହିତ ହଙ୍ଗାମା କରିଥିଲେ। ତେବେ ଅମରେଶଙ୍କ ଅଭିଯୋଗ ନେଇକି ବିଜେଡିର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଭାବରେ ମିଳିପାରିନି। ଏପଟେ ଅମରେଶଙ୍କ ପରେ ବର୍ଷିଛନ୍ତି ବିରଞ୍ଚି। ତେବେ ସେ କହିଛନ୍ତି ଯେ ଆମକୁ ଦଳୀୟ କାର୍ଯ୍ୟକ୍ରମରେ ଡକାଯାଉନି, ଦଳ ଆଗକୁ ବଢ଼ିବାକୁ ହେଲେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବାର ଅଛି, କିନ୍ତୁ ସେ ପ୍ରାଧାନ୍ୟ ବର୍ତ୍ତମାନ ବିଜେଡିରେ ଚାଲିନି। ଅମରେଶ ଏବଂ ମୁଁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଥିଲୁ, ଏଭଳି ବିରଞ୍ଚି କହିଛନ୍ତି। ତେବେ ଦଳୀୟ ନେତୃତ୍ୱ ଆମକୁ ବୁଝାଇକି ବସାଇ ଦେଇଛନ୍ତି, ଏହାର ଅର୍ଥ ନୁହେଁ ଯେ ଆମକୁ ଦଳୀୟ କାର୍ଯ୍ୟକୁ ବାଦ ଦେବା କିମ୍ବା ଅବହେଳା କରିବା। ହାରିଥିବା ନେତା ଯୁବ ନେତୃତ୍ୱଙ୍କୁ ଭୟ କରୁଛନ୍ତି, ବିଜେଡିରେ ଯୁବ ନେତୃତ୍ୱର ଅଭିବୃଦ୍ଧି ହିଁ ଘଟୁନି, ତେବେ ଦବେଇ ଦିଆଯାଉଛି, ଏଭଳି ସାଂଘାତିକ ବୟାନ ଆଣିଛନ୍ତି ବିରଞ୍ଚି। ତେବେ ସେ କହିଛନ୍ତି କି ନବୀନଙ୍କୁ ଭେଟି ପରାଜିତ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବ।